ଧାମନଗର ନବନିର୍ବାଚିତ ବିଧାୟକଙ୍କୁ ଆରଡ଼ିରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଉପନିର୍ବାଚନରେ ବିଜୟ ହେବା ପରେ ଆଜି ଶୋଭାଯାତ୍ରାରେ ଯାଇ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ଆରଡ଼ିରେ ପହଞ୍ଚିବା ପରେ ମହିଳାମାନେ ଫୁଲମାଳ ଦେଇ ସୂର୍ଯ୍ୟବଂଶୀ ସୂରଜଙ୍କୁ ସ୍ୱାଗତ କରିଛନ୍ତି। ଗତକାଲି ପ୍ରକାଶ ପାଇଥିବା ଉପନିର୍ବାଚନ ଫଳାଫଳରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ 9000 ଅଧିକ ଭୋଟରେ ପରାସ୍ତ କରି ଧାମନଗର ଆସନକୁ ଜିତି ନେଇଛନ୍ତି ସୂରଜ ସୂର୍ଯ୍ୟବଂଶୀ। ଶଶିଭୂଷଣ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଧାମନଗର ନବନିର୍ବାଚିତ ବିଧାୟକଙ୍କୁ ଆରଡ଼ିରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଯେତେବେଳେ ସୁରଜ ସୂର୍ଯ୍ୟବଂଶୀ ନିର୍ବାଚନକୁ ଜିତିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ କେଉଁଭଳି ଭାବରେ ସ୍ୱାଗତ କରାଯାଉଛି, ତାର ଚିତ୍ର ସାମ୍ନାକୁ ଆସୁଛି। କେତେ ଉତ୍ସାହିତ ଅଛନ୍ତି ବିଜେପିର କର୍ମୀ ଏବଂ ସ୍ଥାନୀୟ ବାସିନ୍ଦା?
ସୌମ୍ୟା, ସୂର୍ଯ୍ୟବଂଶୀ ସୂରଜ ଗତକାଲି ବିଜୟ ହେଲା ପରେ ଆଜି ସେ ପ୍ରଥମ ଥର ପାଇଁ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ଯାଇଛନ୍ତି। ତାଙ୍କ ସାଙ୍ଗରେ ବି ରାଜ୍ୟର ବରିଷ୍ଠ ନେତା ମନମୋହନ ସାମଲ ଅଛନ୍ତି, ଯିଏ ତାଙ୍କର ଟୋଟାଲ ସମସ୍ତ ଦାୟିତ୍ୱ, ନିର୍ବାଚନର ଦାୟିତ୍ୱ ନେଇଥିଲେ। ତ ଯେତେବେଳେ ସୂରଜ ଆଜି ଯେତେବେଳେ ଭଦ୍ରକରୁ ବାହାରିଥିଲେ, ବିଭିନ୍ନ ଛକ ଜାଗାରେ ତାଙ୍କୁ ସ୍ୱାଗତ କରିଛନ୍ତି। ସବୁଠାରୁ ବଡ କଥା ହେଲା, ମା ମାନେ ତାଙ୍କୁ ସ୍ୱାଗତ କରୁଥିବାର ପୁଣି ଦେଖିବାକୁ ମିଳୁଛି। ଯେଭଳି ନିର୍ବାଚନ ପୂର୍ବରୁ ପ୍ରଚାର ସମୟରେ ଯେଭଳି ତାଙ୍କୁ ସ୍ୱାଗତ କରାଯାଉଥିଲା, ତ ଆଜି ମଧ୍ୟ ସେଇଭଳି ଅବସ୍ଥାରେ ତାଙ୍କୁ ଦେଖିବାକୁ ମିଳୁଛି। ବ୍ୟାପକ ବିପୁଳ ସମର୍ଥନ ତାଙ୍କୁ ଦେଖାଯାଇଛି। ରାସ୍ତା ଦଳଗତ ନିର୍ବିଶେଷରେ ତାଙ୍କୁ ସ୍ୱାଗତ କରୁଛନ୍ତି ଲୋକମାନେ ଫୁଲମାଳ ଦେଇକି। ରାସ୍ତା ପରେ ବିଷ୍ଣୁ ଭାଇଙ୍କ ଫଟୋ ମଧ୍ୟ ଅନେକ ଲୋକ ଧରିଛନ୍ତି। ବିଷ୍ଣୁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କୁ ସ୍ୱାଗତ କରୁଛନ୍ତି। ନିଶ୍ଚିତ ଭାବରେ ଏହା ଚର୍ଚ୍ଚାର ବିଷୟ, ଯେହେତୁ ଜଣେ ଯୁବ ନେତୃତ୍ୱ ସେ ଜିତିଛନ୍ତି, ପ୍ରଥମ ଥର ପାଇଁ ଯେତେବେଳେ ବିଧାନସଭାକୁ ଯାଇଛନ୍ତି, ନିଶ୍ଚିତ ଭାବରେ ସମସ୍ତ ସ୍ଥାନରେ ତାଙ୍କୁ ସ୍ୱାଗତ କରାଯାଉଛି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ଅଛି। ଆଖଣ୍ଡଳମଣି ବାବାଙ୍କୁ ଦର୍ଶନ କରିକି ସେ ବର୍ତ୍ତମାନ ଧାମନଗରରେ ବିଭିନ୍ନ ଅଞ୍ଚଳ ବୁଲିବେ। ଯେଉଁମାନଙ୍କ ପାଇଁ ସେ ବିଜୟୀ ହେଇଛନ୍ତି, ତାଙ୍କ ପାଖକୁ ତାଙ୍କୁ ସାକ୍ଷାତ କରିବେ ବୋଲି, ତାଙ୍କ ସାଙ୍ଗରେ ମିଶିବେ ବୋଲି ଯାହା ସୂଚନା ମିଳିଛି, ସୌମ୍ୟା।
ନିହାତି ଭାବରେ ଧାମନଗରରେ ନବନିର୍ବାଚିତ ବିଧାୟକଙ୍କୁ ଆରଡ଼ିରେ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ଏବଂ ସମସ୍ତଙ୍କୁ ଭେଟୁଛନ୍ତି। ସମସ୍ତଙ୍କୁ ଯେଉଁଭଳି ଭାବରେ ଯେଉଁ ତାଙ୍କ ନିର୍ବାଚନ ବିଜୟ ପଛରେ ଯେଉଁମାନଙ୍କର ହାତ ରହିଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି। କିନ୍ତୁ ଏହାର ଭିତରେ ଆଗକୁ ରହୁଛି ପଦ୍ମପୁର ଉପନିର୍ବାଚନ ଏବଂ ତା ପୂର୍ବରୁ ବିଜେପି ମଧ୍ୟ ଫୁଲ ଦମରେ ଲାଗିପଡ଼ିଛି ଏବଂ ଜୋରସୋରରେ ଏବେଠୁ କାମ କରିବା ଆରମ୍ଭ କରିସାରିଛି ଏବଂ ଏହାର ଏକ ପ୍ରତିଫଳନ ପଡ଼ିବ ପଦ୍ମପୁର ଉପନିର୍ବାଚନରେ। ଏକଥାକୁ ମଧ୍ୟ ନେଇ ଜୋରଦାର ଚର୍ଚ୍ଚା ଆଲୋଚନା କରାଯାଉଛି ରାଜନୈତିକ ବିଶେଷଜ୍ଞ ମହଲରେ।
ସୌମ୍ୟା, ଯେହେତୁ ସୂରଜ ଜଣେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଭାରତୀୟ ଜନତା ପାର୍ଟି ପାଇଁ ହେଇଛନ୍ତି, ଯାହା ସୂଚନା ମିଳୁଛି, ଉପନିର୍ବାଚନରେ ତାଙ୍କୁ ଷ୍ଟାର କ୍ୟାମ୍ପେନର ଭାବେ ରାଜ୍ୟ ବିଜେପି ତାଙ୍କୁ ରାସ୍ତାକୁ ଓହ୍ଲାଇବ ବୋଲି ସୂଚନା ମିଳିଛି। ନିଶ୍ଚିତ ଭାବରେ ଯୁବ ନେତୃତ୍ୱଙ୍କୁ ସେ ଯୁବ ଭୋଟରଙ୍କୁ ପ୍ରଭାବିତ କରିବେ, ତାହା ନିଶ୍ଚିତ ଆଗାମୀ ନିର୍ବାଚନ ଉପନିର୍ବାଚନରେ ଜଣାପଡ଼ିବ ବୋଲି ସୂଚନା ମିଳିଛି।
ନିହାତି ଭାବରେ କେଉଁଠି ନା କେଉଁଠି ଏହାର ଭିତରେ ଆତ୍ମସମୀକ୍ଷା କରୁଛି ବିଜେଡି ଏବଂ ବିଜେପି ଯେଭଳି ଭାବରେ ବିଜୟ ଲାଭ କରିଛି, ଏହାକୁ ନେଇ ଉତ୍ସାହିତ ଅଛନ୍ତି କର୍ମୀଠୁ ଆରମ୍ଭ କରି ନେତା ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଅନ୍ୟପଟେ ଦେଖିବାକୁ ମିଳୁଛି ସୂର୍ଯ୍ୟବଂଶୀଙ୍କୁ ଆରଡ଼ିରେ କିଭଳି ଭାବରେ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ତମାମ ସୂଚନା ପାଇଁ।